ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି 26 ତାରିଖ ଆଉ ଏଇଟା ହେଉଛି ଦିନ 12ଟାର ଭିଡ଼ିଓଟା। ଆଉ ତା ବାବାଙ୍କର ଛୁଟି ଥିଲା, ଆଜି ସୋମବାର ଥିଲା, ତ ଆମେ ଯାଇଥିଲୁ ଗୁଗିକୁ ସ୍କୁଲରୁ ଆଣିବା ପାଇଁ। ତ ତା ବାବାଙ୍କର ଆଜି ଅଚାନକ କହିଲେ କି ନାଇଁ ଚାଲ, ଆଜି ପିଲାମାନେ ଆସିଲା ପରେ ନା 2ଟାରେ ଆମେ ଯିବା, ପିଲାମାନଙ୍କର ଭ୍ୟାକ୍ସିନ୍ ଅଛି, କାହିଁକିନା ଟାଇମ୍ ବି ହେଇଗଲାଣି। ସ୍ୱାଧୀନକୁ 10 ଇୟର୍ ଆଉ ଗୁଗିକୁ 5 ଇୟର୍, ତ ଟାଇମ୍ ବି ହେଇଗଲାଣି। ତ ସେଥିପାଇଁ ବୋଲି ତା ବାବା କହିଲେ କି ନାଇଁ ଚାଲ, ଯାଇକି ଆମେ ଭ୍ୟାକ୍ସିନ୍ ଦେଇକି ଆସିବା। ତ ଆମେ ଆସିଛୁ ଗୁଗିକୁ ନେବା ପାଇଁ। ତାପରେ ସ୍ୱାଧୀନ ଯେତେବେଳେ 2ଟାରେ ଆସିବ, ଆମେ ଟିକେ ଆସିଲା ପରେ ସ୍ୱାଧୀନକୁ ମୁଁ ଟିକେ ଖୁଆପିଆ କରେଇଦେବି। ତାପରେ ଆମେ ସବୁ ବାହାରିବୁ ଭ୍ୟାକ୍ସିନ୍ ପାଇଁ। ଦେଖିଲୁ ଯେ ସ୍ୱାଧୀନ ଫିଲ୍ଡରେ ଖେଳୁଛି, ତ ମୁଁ ଭିଡ଼ିଓ ବନାଉଥିଲି ସେଥିପାଇଁ।
ଆସିନି ଭାବୁଥିଲି ରେ, ମୋତେ ଏମିତି କରି କରି ମୋତେ ହରେଇଦେଲା। କରୁ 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 କରୁ। ସେପଟେ ଅଛନ୍ତି। କ'ଣ ହେଲା? ଲାଗିଗଲା। ତ ପିଲାମାନଙ୍କୁ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ। ତ ସେମାନଙ୍କର ସ୍ୱାଧୀନର 10 ଇୟର୍ ଭ୍ୟାକ୍ସିନ୍ ଆଉ ଗୁଗିର ହେଉଛି 5 ଇୟର୍ ଭ୍ୟାକ୍ସିନ୍। ଚାଲ। ତ ସ୍ୱାଧୀନକୁ ଆମେ ଜଗିଥିଲୁ, ସେ ସ୍କୁଲରୁ କେତେବେଳେ ଆସିବ, ତ ଆମେ ବାହାରିବୁ ବାପି ପାଇଁ। ଫୋନ୍ କରିକି ଡକ୍ଟର ଅଛନ୍ତି ନା ବି ସେଇଟା ବି ମୁଁ ପଚାରିଦେଲିଣି, ତ ଡକ୍ଟର ବି ଅଛନ୍ତି। ତ ମୁଁ ଯାଇକି ଦେଇକି ଆସୁଛି। ଆଉ ଗୁଗିକୁ ଟିକେ ହାଲକା ଟିକେ ଜ୍ୱର ଥିଲା।
ଓ, ସେଥିପାଇଁ ତୁ ବାଇକ୍ ମତେ ଡାକିବାକୁ କହିଥିଲି ସକାଳ।
ହଁ, ତ ଗୁଗି ଆଉ କ'ଣ ଭୁଲିଲିନି ତ? ବାବା ପଚାରେ କି ମାମା ଛତାଟା ଅଛି ଧରିବା କି ପାଣି ବୋଟଲ?
ବାବା।
ହଇଏ।
ବାବା।
ଶୁଣ ଶୁଣ ଟିକେ, ପାଣି ବୋଟଲ ଧରି ଦଉଛି ପିଲାମାନଙ୍କ ପାଇଁ। ଆଉ ଭାଇର ଛତାଟା ଥିଲା, କାହିଁକିନା ରାମ ମଝିରେ ଆସିଥିଲା ନା, ଭାଉଜର ତାଙ୍କ ଭାଇ ଆସିଥିଲା, ତ ସେ ଛତା ଏଠି ବୁଲି ପଳେଇଥିଲା। ତ ଛତାଟା ବି, କାହିଁକିନା ସେ ରାସ୍ତାରେ ହିଁ ଆସିବୁ, ତ ଆସିଲା ବେଳେ ହବ ତ ଗଲାବେଳେ ଦେଇକି ଯିବୁ, ନହେଲେ ଆସିଲା ବେଳେ ଆମେ ଛତା ଦେଇକି ଆସିବୁ। ଭିଡ଼ିଓ ନା କାଲି ପରଦିନ ମାନେ କରିବା ପାଇଁ ବି ଟାଇମ୍ ନଥିଲା, କାହିଁକି ନା ହଁ।
ଦେଖେ ପାଞ୍ଚ ନାହିଁ।
ସକାଳୁ ନା ପୁରା କାମ ଏତେ ପୁରା ଥିଲା, ସକାଳୁ କାମ ପିଲାମାନେ ସବୁ କରିକି ଚାଲିଲ। ପୁଣି ତା ବାବାକୁ ବି ଜ୍ୱର ହେଇକି ଥଣ୍ଡା ହେଇଗଲା ତାଙ୍କୁ ବି, ସେ ବି ଡକ୍ଟର ପାଖକୁ ଯାଇଥିଲେ ସେଦିନ, ବହୁତ ଜୋର ଜ୍ୱର ବି ଥିଲା। ତାପରେ କାଲି ନା କାଲି କ'ଣ ପରଦିନ ବି ସନ୍ଧ୍ୟାରେ ପାର୍ଲରରେ ବି ବହୁତ କାମ, କାହିଁକିନା ନବରାତ୍ରି ଚାଲିଛି ନା, ତ ବହୁତ ଜଣ ଫେସିଆଲ୍ ପାଇଁ ସବୁ ଆସିଥିଲେ। ଆଉ ମୋର ସାଙ୍ଗ ବି ଜଣେ ଆସିଥିଲେ, ସେ ବି ସଞ୍ଜାନରୁ, ତ ତାଙ୍କୁ ବି ସେଦିନ କରିକି ମାନେ ଆସିଥିଲି। ତ ତାପରେ ପୁଣି ମୁଁ ପାର୍ଲରକୁ ଯାଇଥିଲି, ତ ଆସିଲା ବେଳେ 9:30। ପୁଣି କାଲି ବି ଆସିଲା ବେଳକୁ 9:30 ନା 9:40 ହେଲାଣି। ନାଇଁ ସ୍ୱାଧୀନ, ଧରେ ପାଣି ୱାଟର ବୋଟଲଟା ପାଇଁ ଧରେ। ତ ଇଏ ଆଉ ଦେଖିବି ଆସିଲା ବେଳେ ସେଠି ଯଦି କ'ଣ ହେବ ବୋଲେ ବଟର ପେପର ବଗେରା କ'ଣ ଟିକେ ମିଳିଲା ଧରି ଆସିବି। ତାଲାଟା ତୁ ତଳୁ ଚାଲେ, ମୁଁ ଆସୁଛି। ଆଉ ଛତାଟା ବି ଧରି ଯାଉଛି। ତ ଚାଲନ୍ତୁ, ରାସ୍ତାରେ ଭିଡ଼ିଓ କରି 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 ଯାଉଛି। चलो चलो चलो, मैं ताला लगाऊंगी। चलो चलो चलो, बाहर चलो चलो, बाहर चलो, बाहर चलो। हाँ, ताला लगाती हूँ, चलो। जल्दी चल।
ତ ଏବେ ଆମେ ବାହାରିକି ସଞ୍ଜାନ ଇଏ ବି କ୍ରସ୍ ବି କରିଗଲାଣି। ଏବେ ଆମେ ଯାଉଛୁ ଭିଲାଟ ରାସ୍ତାରେ। ତାପରେ ଆମେ ଯିବୁ ଟିକେ ଭାଇ ଘରକୁ ଯାଇକି ପୁଣି ଆମେ ସେଠୁ ବାହାରିବୁ ବାପି।
ଭାଇ ଘରୁ ଆସିଲୁ, ଯାଇକି ଦେଇକି ଆସିବୁ। ସ୍ୱାଧୀନ ଅଛି ତା ବାବା ସହିତ, ଗୁଗିର ମୋର ଆସିଛୁ। ଚାଲନ୍ତୁ ଟିକେ।
ତ ଭାଇ ଘରେ ଟିକେ ବସିଲୁ, ତାପରେ ପୁଣି ଆମେ ଆସିଗଲୁ ବାପି, କାହିଁକିନା ଟାଇମ୍ ବି ହେଇଯିବ, ତ ଟିକେ ଜଲ୍ଦି ନମ୍ବର ବି ଲଗାଇବାକୁ ପଡ଼ିବ, କାହିଁକିନା ଅନଲାଇନ୍ ଚେଷ୍ଟା କଲୁ କିନ୍ତୁ OTP ଆସିଲାନି କି କିଛି ଆସିଲାନି, ସହିତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ତ ଆମେ ଜଲ୍ଦି ଯିବୁ, ଡକ୍ଟରଙ୍କ ପାଖରେ ନମ୍ବର ଲଗେଇବୁ। ତ ଏବେ ବାପି ବି ଆମେ ପଳେଇ ଆସିଲୁ। ଆଉ ରାସ୍ତା ବି ବହୁତ ଏବେ ଖରାପ, କାହିଁକିନା ଯେମିତି ଏବେ ଉମରଗାଁରେ ଆମର ସେଇଠୁ ରାସ୍ତା ବି ବହୁତ ଖରାପ ହେଇଯାଇଛି। ଏବେ ସେ ଏପଟେ ବି ମାନେ ବାପିର ରାସ୍ତା ବି ବହୁତ ଖରାପ ହେଇଯାଇଛି, କାହିଁକିନା ଦିନ ରାତି ଇଣ୍ଡଷ୍ଟ୍ରିଆଲ ଏରିଆ ଯୋଗୁଁ ପୁରା ଦିନ ରାତି ମସିନ୍ ବଗେରା ବହୁତ ବଡ଼ ବଡ଼ ମସିନ୍ ଆସିଥାଉଛି ଗାଡ଼ିରେ, ଯାହାଫଳରେ।
କି ଟ୍ରେନ୍ ଯେଉଁ ମାନେ ରାସ୍ତା ବଗେରା ବହୁତ ଖରାପ ହେଇଛି ବର୍ଷା ଯୋଗୁଁ, ବହୁତ ଭାରି ବର୍ଷା ବି ହେଉଥିଲା। ତ ଏସବୁ ଏବେ ଖରା ଯେତେବେଳେ ହେବ ନା, ତ ସେତେବେଳେ ଯାଇକି ଏସବୁ ଠିକ୍ ହେବ। ତାପରେ ଦେଖନ୍ତୁ, ଆମେ ଏବେ ବାପି ଭିତରେ ପଶିଲୁ। ତ ସ୍ୱାଧୀନ ଗୁଗି ମୋର ନା ରାଇଟ୍ ସାଇଡ଼୍ରେ ଟ୍ରେନ୍ ଦେଖି ସେ କହୁଥିଲା, ଦେଖ ଟ୍ରେନ୍ ଏଇଠି ଅଛି। ତ ଆସିଲା ବେଳେ ନା ସ୍ୱାଧୀନ କହିଲା, ମମି ଦେଖେ ବହୁତ ବଡ଼ ଗୋଟେ ଝଣ୍ଡା। ତ ମୁଁ ସେଥିପାଇଁ ଭିଡ଼ିଓ ବନାଉଥିଲି, ମୁଁ କହିଲି ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ପହଞ୍ଚିଲୁ ପରବାରିଶ ହସ୍ପିଟାଲରେ, ଯେଉଁଟାକି ମୁଁ ଏବେ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛି। କାହିଁକିନା ଗାଁରେ ତ ମୁଁ ସୁନୀଲ ଅଗ୍ରୱାଲକୁ ହିଁ ଦେଖାଏ ବ୍ରହ୍ମପୁରରେ, କିନ୍ତୁ ସେ ବି ଏବେ କଟକରେ ଶିଶୁ ଭବନକୁ ପଳେଇଲେଣି। ତ ଏବେ ଗଲାବେଳେ ନା ମୁଁ ତାଙ୍କ ପାଖରେ ଭ୍ୟାକ୍ସିନ୍ ଯାଇକି ଲଗେଇ ପାରିନଥିଲି, କାହିଁକିନା କଟକ ଯିବାକୁ ପଡ଼ିବ ସେଥିପାଇଁ। ତ ମୁଁ କହିଲି ନାଇଁ କିଛି ନାହିଁ, ତ ଏଠି ଆସିଲା ପରେ ମୁଇଁ ଦେବି। ତ ଏମିତି କରୁ କରୁ ଲେଟ୍ ବି ହେଇଗଲାଣି। ତ ଆଜି ଆସିଛି ମୁଁ ଦେବା ପାଇଁ। ତ ଚାଲନ୍ତୁ।
आप भी परवरिश ही जाएंगे ना?
नहीं, मैं ऊपर जाऊँगा।
अच्छा, 3 3 में परवरिश, हाँ ठीक है। नहीं ସେ ଅଟୋ ଯା, ଏ ଯା, ଇଏ ଯା। ଗୋଗି ଖେଳୁଛୁ? ପିଲାଦିନର ଖେଳନା ଆଁ?
ଆଗେ ମୁଁ ଖେଳିଥିଲି।
ଆସ ବସ।
ତ ନମ୍ବର ଲାଗିଗଲା ଆଉ ଆମର ହେଉଛି ଟୋକେନ୍ ନମ୍ବର 4 ଆଉ 5। ତ ତା ବାବା କହିଲେ ଚାଲ ଆସିଲା ବେଳେ, କାହିଁକିନା 6ଟାରେ ଡକ୍ଟର ଷ୍ଟାର୍ଟ କରିବେ, ଆଉ ଏବେ ତ ହେଇଥିଲା 5ଟା 15। ତ ସେ କହିଲେ ଚାଲ, ତଳେ ଗୋଟେ ପତଞ୍ଜଳିର ଷ୍ଟୋର୍ ଅଛି। ତ ଆମ ପାଖରେ ପତଞ୍ଜଳିର କାର୍ଡ଼ ଥିଲା, ତ ସେ କହିଲେ ଚାଲ ଟିକେ ପତଞ୍ଜଳିର କ'ଣ ଜିନିଷ ଯଦି ମିଳିବ ଟିକେ ତାହେଲେ ଧରିକି ଯିବା। ତ ଧରିକି ଆସିଲୁ। ତ ଏଠି ବିସ୍କେଟ୍ ଥିଲା ନା, ତ ଗୁଗି ବଗେରା ସବୁ ଏଠି ବସିକି ବିସ୍କେଟ୍ ଖାଉଛନ୍ତି। ଆଉ ଏଇଟା ହେଉଥିଲା ଆମର ବହୁତ ବଡ଼ ଗୋଟେ ଗଲତି, କାହିଁକିନା ଆମେ ଟୀକା ଦେବା ପାଇଁ ଆସିଥିଲୁ, ତ ଏବେ ପିଲାମାନଙ୍କୁ ମୁଁ ଏଠି ଖୁଆଇ ଦେଇଥିଲି। ତ ଦେଖନ୍ତୁ ଆଗକୁ କ'ଣ ହେବ, ମାନେ ଆଉ ବହୁତ ଡରି ଯାଇଥିଲି। ତ ଦେଖନ୍ତୁ, କାହିଁକିନା ଗୁଗି ଯେଉଁ ଓଲଟି କରିକି ଯେଉଁ ଟାଇପ୍ର ଇଏ କଲା ନା, ମୋତେ ବହୁତ ଡର ଲାଗିଲା। ତ ଦେଖନ୍ତୁ ଆଗକୁ। ତ ଆମେ ପୁଣି ଆସିଗଲୁ। ଆଉ ଏତେବେଳୁ ନା 2 ନମ୍ବର, ଟୋକେନ୍ ନମ୍ବର 2 ଚାଲିଥିଲା, ତ 3 ଗୋଟେ ନମ୍ବର ପରେ ଆମେ ଯିବୁ। ତ ଏଠି ଫିସ୍ ବଗେରା ରହୁଥିଲା, ତ ଗୁଗି ବହୁତ ମଜା ଲାଗୁଥିଲା। ଆଉ ମୁଁ ବି ଏଠି ଦେଖୁଥିଲି, କାହିଁକିନା ଛୋଟ ଛୋଟ ମାଛମାନେ ସବୁ ଖେଳୁଛନ୍ତି ତ ଏଠି। ଆଉ ମୋତେ ହସ୍ପିଟାଲ ଗୋଟେ ଜିନିଷ ବହୁତ ଭଲ ଲାଗେ, କାହିଁକିନା ଛୋଟ ପିଲାମାନଙ୍କୁ ନା ବୋରିଂ କିଛି ବି ଲାଗିବନି, କାହିଁକିନା ଖେଳିବାର ସୁବିଧା ଅଛି, ସବୁ ସୁବିଧା ଏଠି ଅଛି। ତ ସେଥିପାଇଁ ତ ଦେଖନ୍ତୁ, ତାପରେ ମୁଁ ଭିଡ଼ିଓ ବନେଇ ନଥିଲି, ସେଇଟା ମୁଁ ଆଗକୁ କହିବି। ତାପରେ ଏଠି ଦେଖନ୍ତୁ, ମୁଁ ଅମରଗାଁव ଆସିଲା ପରେ ନା ଏଠି ପିଲାମାନଙ୍କ ପାଇଁ ଟିକେ ମଞ୍ଚୁରିଆନ୍ ଆଣିଲି, ଆଉ ଗୁଗୁକୁ ଏଠି ମୁଁ ଟିକେ ବରଫରେ ସେକ ଟିକେ ଦେଉଛି ତାର।
ଥାଉ ଯା ରଖିଦେ ସେମିତି ଇଏ କରନା। ଆଉ ଥରେ ତୋତେ ରାତି 8ଟାରେ ତୋତେ ମେଡ଼ିସିନ ଦିଆହେଇଛି, ଆଉ ଥରେ ସକାଳ ସରି 8ଟାରେ 2ଟା ବେଳୁ 6ଟା ହେବ। ସେ ତମ ଯେଉଁ ମୋଜା ଯା ପଡ଼ିଛି ସଫା କରିଦେଇକି 2ଟା ଯା କରି ଶୁଖେଇଦେବି। ଗାଧୋଇବା ପରେ ଆଉ କରିଦିଅ। ସେଇଟା ଅଛି ସର୍ଫ ସାବୁନ କଥା କହୁଛୁ ପରା। ଇଏଠି ନାହିଁ, ସେ ଯେଉଁ ଉପରେ ଆଗା ଯେଉଁ ଲାଟ୍ରିନ୍ ସଫା କରିବା ନାଇଁ, ତାଇ ସାବୁନ ବାହାର କରିଥିଲି ଗୋଟେ ନାଇଁ ତାଇରେ ନାଇଁ ତାଇରେ ଏବେ ହେଲେ ଏଇଟା ଅଛି ସାବୁନ।
ଜ୍ୱର ହେଲା ନା ମୋ ଗୁଗିକି? ତୁ ତ ସେତେବେଳେ ଇଏ ହେଲୁ ସମାନ, ଏଇଠୁ ଏତେ ଯେଉଁ ଧଳା ହେଇଗଲା ବୁଝିଲୁ, ତୁ ପୁରା ଇନ୍ତି ଇନ୍ତି ହେଲୁ, ମୋ ଡର ଲାଗିଲା। କ'ଣ ପାଇଁ ବୋଲେ ମମି ଆଉ କ'ଣ ଡର ଲାଗିବନି?
ବୋଲା କିଣା ହବ। ମଞ୍ଚୁରିଆନ୍ ଖାଇଲୁ ପରା ଏବେ? ତ ମାଇଁରେ ଭାତ ଖାଇ ପକେଇଲୁ, ଏବେ ତୋ ପାଇଁ ମଞ୍ଚୁରିଆନ୍ ଆଣି ଦିଆହେଲା। ଏବେ ହାଜମୋଲା ଖାନାର ପା ଦେଖୁଛୁ, ଏତେ ଜୋର ଗୋଟେ ଜ୍ୱର ଆସିଲା। ହଁ, ମୁଁ ଟେନସନ୍ ହେଇଯାଇଥିଲି ପୁରା। ଟିକେ ଭଲ ଥିବା, ରାତିରେ ହେଲେ ମୋତେ ତୋତେ ଜଗିବାକୁ ପଡ଼ିବ। ଆଁ ହାଜମୋଲା ଦେବି କହିଲି ନା, ଏବେ ରାତିରେ କେଉଁଠି ଦୋକାନ ଖୋଲା ହେଇଛି ଆଣୁ। ପଇସା ତୋତେ ଦେଇଥିବି ଏବେ ରଖିଥା, ନହେଲେ ସକାଳୁ ଆଣୁ ହାଜମୋଲା। ଆଁ ଗୁଗି ଇଞ୍ଜେକ୍ସନ୍ ଦିଆହେଲାଠୁ କାଟିଲା ନା? ବାପରେ ଗୁଗିରେ ଆଜି ଡରିଗଲି। ଭାଇ ତ କାନ୍ଦୁଥିଲା, କହିଲା କ'ଣ ହେଲା ଆମ ଗୁଗି? ଭାଇ ଭାବିଲେ ଭାଇ କାନ୍ଦୁଥିଲା ତି। ଘରକୁ ଆସିଲା ବେଳୁ ନା ଟାଇମ୍ ହେଲାଣି, କାହିଁକିନା ସେଠି ଆସିଲୁ 8ଟାରେ, 10ଟା 2 ହେଲାଣି ଘରକୁ ଆସିବାରେ। ତ ସକାଳର ଡାଲି ଥିଲା ଗରମ କରିଦେଲି, ଭାତ ଟିକେ ହେଇଗଲା। ଆଉ ତା ବାବା ଟିକେ ମାନେ ସେ ଯେଉଁ ଚାଇନିଜ୍ ଦୋକାନରୁ ଟିକେ ଆଣିଛନ୍ତି, ସେ ଖାଇ ପକେ। ଆଉ ମୁଁ ତ ମଞ୍ଚୁରିଆନ୍ ପିଲାମାନେ ମୁଁ ଟିକେ ଖାଇଦେଲି ମଞ୍ଚୁରିଆନ୍, ବାସ୍ ହେଇଯିବ, ମୁଁ ଆଉ କିଛି ଖାଇବିନି। ତ ଆଜି ଯାଇଥିଲୁ ଗୁଗିକୁ ଆଉ ସ୍ୱାଧୀନର 2 ଜଣ ଯାର ଭ୍ୟାକ୍ସିନ୍ ଥିଲା। ତ ସ୍ୱାଧୀନର 10 ଇୟର୍ ଭ୍ୟାକ୍ସିନ୍ ଥିଲା, ଗୁଗିର 5 ଇୟର୍ ଭ୍ୟାକ୍ସିନ୍ ଥିଲା। ତ ସ୍ୱାଧୀନର ଗୋଟେ ଟିଟାନିକ୍ DOP ତାର ନା DOP, ହଁ DOP ବୋଧେ ତାର ସ୍କୁଲରେ ଦିଆହେଇଥିଲା, ତ ତାକୁ ଖାଲି ଫ୍ଲୁଇଡ଼ ଗୋଟେ ଦିଆହେଲା। ଆଉ ଗୁଗିର 5ଟାରୁ ନା ଗୋଟେ ଦିଆହେଇଛି, ମାନେ ସେ ଯେଉଁ 5 ଇୟର୍ ଇଏରେ ନା ତାର 5ଟା ଆସୁଛି।
ତ ଆକୁ ଆଜି ଟାଇଫଏଡ଼୍ ଲାଗିଥିଲା, କାହିଁକିନା ଡକ୍ଟର କହିଲେ କି ଏବେ ଟାଇଫଏଡ଼୍ ଇଏ ଚାଲିଛି, ତାହେଲେ ଟାଇଫଏଡ଼୍ ଦେଇଦେବା। ତ ଟାଇଫଏଡ଼୍ ଲାଗିଲା। ତାପରେ ଏବେ 15 ଦିନ ଥରେ 15 ଦିନ ଥରେ ସେଇ ଯେଉଁ ଚାରିଟା ଅଛି ନା କଭର୍ ହେବ, ଯେମିତିକି MMR ଗୋଟେ ଅଛି, ତାପରେ ଚିକେନ୍ ପକ୍ସ, ତାପରେ କ'ଣ ମାର୍ଭୁଲା କୁଛ ଏ ଟାଇପ୍ର ଗୋଟେ କ'ଣ ଗୋଟେ ଏ ଟାଇପ୍ର ଅଛି। ତ ତାର ଦିଆ ସରିବ। କିନ୍ତୁ କ'ଣ ହେଲା ନା, ଆଜି ଗୋଟେ ବହୁତ ଟେନସନ୍ ବି ହେଇଗଲି, ଡରିଗଲି ବି, କାହିଁକିନା ଗୁଗିକୁ ନା ଇଞ୍ଜେକ୍ସନ୍ ଯେତେବେଳେ ଦିଆହେଇକି ଆସିଲା ପରେ ତା ଆଗରୁ ଟିକେ ସେ ଗୋଟେ ବିସ୍କେଟ୍ ବସିକି ଖାଇଥିଲା, ଆପଣମାନେ ତ ଦେଖିଥିବେ ଆଗରୁ। ତ ଖାଇକି ଆସିଲୁ ଉପରକୁ, ମାନେ ଆସିଛୁ। ତ ଆର କ'ଣ ଥିଲା ନା, ସକାଳେ ବି ଆଜି ମୁଁ ତାକୁ ସ୍କୁଲ ପଠେଇବିନି ବୋଲି ଭାବୁଥିଲି, କାହିଁକିନା ଟିକେ ଥଣ୍ଡା, କାହିଁକିନା ସ୍ୱାଧୀନକୁ ଥଣ୍ଡା ହେଲା, ତାପରେ ତା ବାବାକୁ ବି ଥଣ୍ଡା ଜ୍ୱର ହେଲା, ତାପରେ ମୋତେ ବି ଟିକେ ହାଲକା ଥଣ୍ଡା ହେଲା, କିନ୍ତୁ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁନି। ତାପରେ ଗୁଗିକୁ ଟିକେ ଆଜି ସକାଳୁ ଟିକେ ମୋତେ ଟିକେ ଜ୍ୱର ଟାଇପ୍ର ଲାଗୁଥିଲା। ତ ମୁଁ ତା ବାବାକୁ କହୁଥିଲି ଯେ ଆଉ ନାଇଁ, ସ୍କୁଲ ଛାଡ଼ିବାନି ପିଲାକୁ, ଟିକେ ଆଜି ଗରମ ଲାଗୁଛି ତା ଦେହଟା। ତ ତାପରେ ପୁରା ନର୍ମାଲ୍ ଥିଲା। ତ ମୁଁ କହିଲି ଚାଲ ଛାଡ଼ିଦେବା ସ୍କୁଲ। ତ ସ୍କୁଲରୁ ଆଣିଲା ଯାଏଁ ପୁରା ନର୍ମାଲ୍ ତା ଦେହ ଥିଲା, କିଛି ଜ୍ୱର ଫର ନଥିଲା। ତ ଡକ୍ଟର ପାଖକୁ ଗଲାବେଳେ ନା ତ ଟିକେ ହାଲକା ଫୁଲକା ଏମିତି ଲାଗୁଥାଏ, ପୁଣି ଝାଳ ଫାଗରା ରହୁଥାଏ, ତ କିଛି ଇଏ ନାହିଁ। ତ ଡକ୍ଟର ପାଖକୁ ଗଲୁ, ତ ଡକ୍ଟରକୁ ଫାଷ୍ଟ ପଚାରିଲୁ କି ନାଇଁ ଜ୍ୱର ଫର ତ ନା? ନାଇଁ, ଜ୍ୱର ଫର କିଛି ନାହିଁ ତା ପାଖରେ। ତ ସ୍ୱାଧୀନକୁ ଦିଆହେଲା ଫାଷ୍ଟ ଟୀକାଟା, ନାଇଁ ଗୁଗିକୁ ଦିଆହେଲା ଟୀକାଟା, ତାପରେ ସ୍ୱାଧୀନକୁ ଦିଆହେଲା। ତାପରେ ବାହାରକୁ ଆସିଛୁ ଯିବା ପାଇଁ ବୋଲି, ତ ଗୁଗି କ'ଣ ନା ଆରାମସେ ତାର ପୁରା ଏଇଠୁ ଧଳା ହେଇକି ପୁରା ମାନେ ଏ ଟାଇପ୍ର ପୁରା ଏମିତି ଇଏ ହେଲା, ଢୁଙ୍କିଲା ଟାଇପ୍ର ହେଲା। ସେଇଠୁ ପୁରା କହିଲା ମୋତେ ଉଲ୍ଟି ଆସୁଛି କହିକି, ଆଉ ମାନେ ଆଉ କିଛି ନାହିଁ, ମାନେ ଯେମିତି ତା ଦେହରେ ପୁରା ଜାନ୍ ନଥିଲା ଟାଇପ୍ର, ପୁରା ଖାଲି ଏମିତି ଆଗା ହେଉଛି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ତ ସେଥି ଭିତରେ ସେ ବିସ୍କେଟ୍ ଯାହା ଥିଲା ସବୁ, ମୁଁ କହିଲି ସବୁ ଯାହା ଖାଇଛୁ ଉଲ୍ଟି କରିଦେ। ଉଲ୍ଟି କରିଦେଲା ପରେ ନା ସଙ୍ଗେ ସଙ୍ଗେ ଗୋଟେ ଅଜବ ଟାଇପ୍ର ଦେଖାଗଲା, ଯେମିତିକି ମାନେ ଗ୍ଲୁକୋଜ୍ କମିଗଲେ। ସ୍ୱାଧୀନର ନା ଏ ଟାଇପ୍ର ଖରା ଟାଇମ୍ରେ ନା ଗାଁ ଯେଉଁ ଯାଇଥିବୁ ଆମେ ଖରା ଟାଇମ୍ରେ ଏମିତି ସେ ଯେଉଁ ଯାଇଥିବୁ ଟ୍ରେନ୍ରେ ସଫର କରିବାର ଗୋଟେ ଦିନ ପରେ ନା ଏ ଟାଇପ୍ର ଗରମ ଯଦି ବାଜିବ ନା, ତ ତାକୁ ବି ସେ ଯଦି ପାଣି ନ ପିଇଥିବ ନା, ତ ତାର ଏମିତି ଗ୍ଲୁକୋଜ୍ କମିଯାଇଥିଲା ଗୋଟେ ଦୁଇଥର ତାର ବି ଏମିତି। ତ ଏମିତି ଆର ଇଏ ତ ବହୁତ ଷ୍ଟ୍ରଙ୍ଗ ଇଏ ନୁହଁ, ତଥାପି ଆର କ'ଣ ନା ଯେଉଁ ଭିତରେ ଜ୍ୱରଟା ଥିବା ଯୋଗୁଁ ନା ତାକୁ ପୁରା ବୋଧେ ଇଏ ଲାଗିଲା। ଆଉ ସେ ଯେଉଁ ଇଞ୍ଜେକ୍ସନ୍, ଟାଇଫଏଡ଼୍ ଇଞ୍ଜେକ୍ସନ୍ଟା ଦେଲା ପରେ ତାର କାଟିକି ଗୋଡ଼ ପୁରା ଟିକେ ଫୁଲିକି କାଟୁଥିଲା। ତ ସେତେବେଳେ ତ ଖାଲି କାଟିବା ଆରମ୍ଭ ହୋଇଥିଲା, କିନ୍ତୁ ସେଇ ଇଏରେ ଆକୁ ଟିକେ ଉଲ୍ଟି ଆସିଗଲା ଗୁଗିକି ନା ଗୁଗି। ତ ଆସିଲା ପରେ ବହୁତ ଡରିଗଲି। ତାପରେ ସେଇଠୁ ଡକ୍ଟର ପାଖକୁ ଫଟାଫଟ ନେଲି। ମୁଁ କହିଲି ଡକ୍ଟର, ଏ ଟାଇପ୍ର କ'ଣ ଏମିତି ହେଉଛି? କହିଲେ ସେ ଦେଖିଲେ, କହିଲେ ସୁଗର ଚେକ୍ କଲେ, ସବୁ ଠିକ୍ ଅଛି। ତାପରେ ଅକ୍ସିଜେନ୍ ଚେକ୍ ହେଲା ପିଲାର, ହାର୍ଟ ଚେକ୍, ହାର୍ଟ ମାନେ ହାର୍ଟ ବିଟ୍ ଚେକ୍ ହେଲା, ସବୁ ନର୍ମାଲ୍, କେଉଁଥିରେ ବି କୌଣସି କମ୍ ନାହିଁ, ସବୁ ନର୍ମାଲ୍। ତ ଡକ୍ଟର କହିଲେ ନାଇଁ କିଛି ନୁହଁ, ମାନେ ଯେଉଁ ହଠାତ୍ ତାକୁ ସେ ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, ତ ସେଇ ହିସାବରେ ସେ ମାନେ ଯେଉଁ ପିଲାମାନେ ଟିକେ ଡରି ଯାଇଥାଉଛନ୍ତି, ତ ଇଞ୍ଜେକ୍ସନ୍ ଦେଲେ ନା ସେ ଯେଉଁ ରିଆକ୍ସନ୍ଟା ତାର ମାନେ ଯେଉଁ ପୁରା ଶରୀରକୁ ଇଏ କରିବ, ତ ସେଇ ହିସାବରେ ସେ ଟିକେ ଉଲ୍ଟି କରିଥିଲା, ବାସ୍, ଆଉ କିଛି ନାହିଁ ତାର। ତ ନର୍ମାଲ୍ ଥିଲା। ତ ଭଲ ହେଲା ପରେ ନା ପୁଣି ସେଇଠି ଡକ୍ଟରକୁ ଯାଇକି ପଚାରୁଛି, ମ୍ୟାମ୍ ମୋତେ କିଛି ଲାଗୁନି ତ, ମୋତେ ଡର ଲାଗୁଛି। କାଟୁଛି ନା ଆହୁରି? କେଉଁଟା ସେଇଟା କ'ଣ ପାଇଁ କାଟିଲା? ତ ଡକ୍ଟରକୁ ଆମେ ପଚାରିଲୁ ଆଉ କିଛି ତ ନା ନାଇଁ ନାଇଁ କିଛି ନୁହଁ। ତ ସେଇଠୁ ଆମେ ଧରି ଆସିଲା ବେଳେ ରାସ୍ତାରେ ନା ବହୁତ ଜୋର ଜ୍ୱର ବି ପଳେଇ ଆସିଲା। ଡକ୍ଟର କହିଥିଲେ ନାଇଁ ପେନଲେସ୍ ଟୀକା, କିନ୍ତୁ ମୋତେ ଲାଗିଲା ନାଇଁ ଭିତରେ ଯେଉଁ ଜ୍ୱରଟା ଥିଲା ସେ ହିଁ ଜ୍ୱରଟା ହିଁ ଆସିଲା। ତ ଆସୁ ଆସୁ ନା ଦେବି, ତ ଆସୁ ଆସୁ ନା ଭିଲାଡ଼ରେ ଆମର ଭାଇ ଘର ସେଇଠି ଓହ୍ଲିଲୁ। ମୁଁ ଧାଇଁ ଯାଇକି ମୁଁ କହିଲି ଚାଲନ୍ତୁ ଶ୍ରୀପଦର। ତା ବାବା କହିଲେ ନାଇଁ ପଳେଇବା ନା, ଅଧଘଣ୍ଟାରେ ଅଛି, ଯିବାହାରି ଘରକୁ ନା। ମୁଁ କହିଲି ନାଇଁ ଚାଲ ଭାଇ ଏଠି ଯିବାହାରି। ତ ସେଇଠୁ ଆଉଥରେ ମେଡ଼ିସିନ ତାକୁ ଟିକେ ଦେଲି। ଭାଉଜ ଆକୁ ସ୍ୱାଧୀନକୁ ଦୁଇ ଜଣ ଯାକ ଖୁଆଇଲେ, ଦୁଇ ଜଣ ଯାକ ବସିଲେ, ମୋତେ ବି ଟିକେ ଚା ବନେଇକି ଦେଲେ, ମୁଁ ପିଇଲି। ତାପରେ ସେଇଠୁ ଆମେ ବାହାରିକି ଆସିଲୁ। ଜ୍ୱର ଫର ପୁରା ଠିକ୍ ହେଲା, ଆରାମସେ ଫ୍ରି ଲାଗିଲା ନା ଗୁଗିକୁ। ତ ଆଜି ତା ବାବାର ବର୍ଥଡ଼େ ଥିଲା, ତ ପିଲାମାନେ ମୋର ବର୍ଥଡ଼େ ବେଳକୁ ବି କହିଥିଲେ ଯେ ନାଇଁ କ'ଣ ଖୁଆଇବି, ତ ମୁଁ କହିଲି ଚାଲ ମଞ୍ଚୁରିଆନ୍ ଆଜି ଖୁଆଇବି ବୋଲି ସେମାନଙ୍କୁ କଥା କହିଥିଲୁ, ସକାଳୁ କୁହାଇଥିଲୁ, ମାନେ କହିଥିଲୁ। ତ ମୁଁ ତ ତା ବାବା ଆସିଲା ପରେ କହିଲେ ନାଇଁ ଚାଲ ଧରିକି ଆସିବା। ତ ଧରିକି ଆସିଲେ, ଦୁଇ ଜଣ ଯାକ ସ୍ୱାଧୀନ ଖାଇକି ଶୋଇପଡ଼ିଲାଣି, ଇଏ ଯେ ଟିକେ ଖାଇଛି, ଇଏ ବି ଅଛି। ଏବେ ତ ଜ୍ୱର ଫର କିଛି ନାହିଁ, ଦେଖିବି, କାହିଁକିନା 8ଟାରେ ମୁଁ ଦବାଇ ଦେଇଥିଲି, ତ 6 ଘଣ୍ଟା ପରେ, ତ 6 ଘଣ୍ଟା ପରେ ପକ୍କା ମୁଁ 2ଟାରେ ପୁଣି ଦେଇଦେବି ତାକୁ। ତ ଚାଲେ କୁକି ନା କହିଦେ, କହ କି ମୋତେ ଏଥର ଭଲ ଲାଗିଲା, କହ।
ମତେ ଟିକେ ଭଲ ଲାଗିଲା।
ଭଲ ଲାଗିଲା ନା? ଆଉ କହିଦେ, କହ କି ଚାଲ ଏଥର ଆମେ ଭିଡ଼ିଓ ଏଣ୍ଡ କରୁ, ତାପରେ ଆମେ କାଲିକି ଭିଡ଼ିଓ ବନେଇବା, ହେଲା? ହଁ, କହ, ଆମେ ଭିଡ଼ିଓ ଏବେ ବନ୍ଦ କରିବୁ, କାଲିକୁ ଇଏ କରିବା। ତମେମାନେ ସମସ୍ତେ ମୋତେ ଆଶୀର୍ବାଦ ଦିଅ, ମୁଁ ବହୁତ ଭଲ ହେଇଯିବି। କହିଦେ ଟିକେ, କହ। ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓଟିକୁ ଆଜି ମୁଁ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ପୁଣି ଆସିବି କାଲିର ଭିଡ଼ିଓରେ। ତ ଚାଲନ୍ତୁ ରଖୁଛି, bye bye, good night, take care. କହିଦେ bye bye.
Bye bye, ଖତମ।
Bye bye, good night.
Bye bye, खत्म। Okay, bye bye, tata.
Bye bye.
खत्म।
Good night, tata, see you.
खत्म।